ଏ କରୋନା କାଳରେ କାହାରି ଘରେ ଶାନ୍ତି ନାହିଁ, ହେଲେ ମୋ ସାଙ୍ଗ ନବଘନ ଘରେ ଅଖଣ୍ଡ ଶାନ୍ତି। ଆପଣମାନେ ପଚାରିବେ ତାହା କିପରି? ରହସ୍ୟଟା ନବଘନ ମତେ କହିଛି। କହିଲା, ଯେଉଁ ଘରେ ପତି ପତ୍ନୀ ପିଲା ଛୁଆ ସମସ୍ତେ ସବୁବେଳେ ମୋବାଇଲରେ ବ୍ୟସ୍ତ ଥାଆନ୍ତି, ସେ ଘରେ ଅଖଣ୍ଡ ଶାନ୍ତି ବିରାଜ କରେ। ନମସ୍କାର, କରୋନା ଭାବନା ସିଜନ 2ର ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମୃଣାଳ। ଆଜି ଆମେ କଥା ହେବା ମୋବାଇଲ ବିଷୟରେ। ଅନେକେ କହନ୍ତି ଯେ ମୋବାଇଲ ଆସିବା ଦ୍ୱାରା ଘର ଭାଗ ଭାଗ ହେଇଗଲା। ଆଗ କାଳରେ ଯେମିତି କୁହାଯାଉଥିଲା ଯେ ଗାଁକୁ ଯଦି ସହରୀ ବୋହୂ ଆସେ ତାହେଲେ ଘର ଭାଙ୍ଗିଦବ, ଏବେ ଲୋକେ କହୁଛନ୍ତି ଘରକୁ ଯଦି ଗୋଟାକରୁ ଅଧିକ ମୋବାଇଲ ଆସିଗଲା ଘର ଯିବ ଭାଙ୍ଗି। କିନ୍ତୁ ଘରକୁ ବୋହୂ ଆସିବା ଯେମିତି ବନ୍ଦ ହେଇପାରିବ ନାହିଁ, ସେମିତି ମୋବାଇଲ ଆସିବା ବି ଆଉ ବନ୍ଦ ହେଇପାରିବ ନାହିଁ। ମୋବାଇଲ ମୋବାଇଲ କରି ଆଜିକାଲି ଲୋକଙ୍କର ଜୀବନ ଛାଡି ଯାଉଛି। ମୋବାଇଲ ହେଲା କୋଟିନିଧି ଜପାମାଳି। ସକାଳୁ ନିଦରୁ ଉଠି ଲୋକେ ଆଗରୁ ଠାକୁରଙ୍କୁ ସ୍ମରଣ କରୁଥିଲେ, ଠାକୁର ଫଟୋ ତଳେ ମୁଣ୍ଡିଆ ମାରି ବିଛଣା ଛାଡୁଥିଲେ। ଏବେ ମୋବାଇଲକୁ ଦର୍ଶନ କରି ସେଥିରେ ହ୍ୱାଟ୍ସଆପରେ କଣ ମେସେଜ ଆସିଛି, ଫେସବୁକରେ କଣ ମେସେଜ ଆସିଛି, କଣ କଣ ଇମେଲ ଆସିଛି, ତାକୁ ଦେଖି ସାରି ତାପରେ ବିଛଣା ଛାଡୁଛନ୍ତି। ମୋବାଇଲଟା କୋଉଠି ରହିଗଲେ ଏମିତି ଛାଟିପିଟି ହଉଛନ୍ତି ଯେମିତି ତାଙ୍କର ଜୀବନ ଭଅଁରଟା ସେଇଠି ଅଟକି ଯାଇଛି। ମୋବାଇଲ ହଜିଯିବାର ଭୟ ଅନେକଙ୍କୁ ଏମିତି ଗ୍ରାସ କରିଥାଏ ଯେ ବାହାରକୁ କୁଆଡେ ଗଲେ ସେମାନେ ଫୋନଟିକୁ ହାତରେ ମୁଠେଇକି ଧରିଥାନ୍ତି କିମ୍ବା ପ୍ରତି 3-4 ମିନିଟରେ ପକେଟରେ ହାତ ମାରି ଦେଖୁଥାନ୍ତି ଜିନିଷଟି ସ୍ୱସ୍ଥାନରେ ଅଛି କି ନାହିଁ। ଏ ପ୍ରକାର ଭୟକୁ ପୁଣି ଇଂରାଜୀରେ ଆଜିକାଲି ନମୋଫୋବିଆ ବୋଲି କହୁଛନ୍ତି, ନୋ ମୋବାଇଲ ଫୋବିଆ। ଆଚ୍ଛା, ଆଜିକାଲି ପୁଣି ଜଣଙ୍କ ପାଖରେ ଗୋଟେ ମୋବାଇଲ ରହୁନି, ଦୁଇ ତିନିଟି ରହୁଛି। ଗୋଟେ ମୋବାଇଲରେ ପୁଣି ଗୋଟେ ସିମ୍ ରହୁନି। ପ୍ରତି ଲୋକଙ୍କ ପାଖରେ ଏକାଧିକ ମୋବାଇଲ, ପ୍ରତି ମୋବାଇଲରେ ଏକାଧିକ ସିମ୍। ଏତେ ସାଧନ ନେଇ ଜଣେ କଣ କରିବ ବୋଲି ମୁଁ ବୁଝିପାରୁନି। ମତେ ଜଣେ କହିଲା, ସାର୍ ଆପଣ ପୁରୁଣା କାଳିଆ ଲୋକ, ଏସବୁ ନୟା ଜମାନାର କଥା ଆପଣ ବୁଝିପାରିବେନି। ଆଜ୍ଞା, ୱାଇଫ ସହିତ ଯୋଉ ସିମ୍ରେ କଥା ହେବେ ଆଉ ପ୍ରେମିକା ସହିତ କଣ ସେଇ ସିମ୍ରେ କଥା ହେବେ? ମାନେ ତମ ପତ୍ନୀ ଆଉ ପ୍ରେମିକା କଣ ଏକା ଲୋକ ନୁହନ୍ତି କି? ସାର୍ ଆପଣ କୋଉ ଜମାନାରେ ଅଛନ୍ତି ମ? ଆଚ୍ଛା, ଏତେ ଲୋକଙ୍କର ଏତେ ଫୋନ, ଏତେ ସିମ୍, ତାକୁ ମଣିଷ ଫିଡ୍ କରି ରଖିବ କେମିତି? ସେଥିରୁ ବଡ ବିଚିତ୍ର ଅବସ୍ଥା ଉପୁଜୁଛି। ମୋ ପତ୍ନୀଙ୍କ ଫୋନରେ ଦିନେ ଦେଖିଲା ବେଳକୁ ଆଡ୍ରେସ ବୁକରେ ଲେଖା ହେଇଛି ହଜବେଣ୍ଡ ନ୍ୟୁ, ହଜବେଣ୍ଡ ଟେମ୍ପୋରାରୀ, ଶାଶୁ 1, ଶାଶୁ 2, ଶାଶୁ ଜିଓ। ମୋବାଇଲରେ ଆଗରୁ କେବଳ କଥା କହି ହଉଥିଲା, ଏବେକୁ ଆହୁରି 12 କାମ କରି ହଉଛି। କିଏ ଜଣେ କହିଲା, ମୋବାଇଲ ଆସିଲା ଯେ ଘଡି ଶେଷ, କ୍ୟାଲକୁଲେଟର ଶେଷ, ଆଲାର୍ମ କ୍ଲକ୍ ଶେଷ, କ୍ୟାମେରା ଶେଷ, ଆଉ ତମ ମୋବାଇଲ ଯଦି ପତ୍ନୀ ହାତରେ ପଡିଗଲା ତାହେଲେ ତୁମେ ବି ଶେଷ। ମୋବାଇଲରେ କରି ହଉଥିବା 12 କାମ ଭିତରୁ ଏବେକୁ ଗୋଟେ ବଡ କାମ ହେଇଛି ସେଲଫି ନବା। ନିଜେ ନିଜ ଫଟୋ ଉଠେଇଲେ ତାକୁ ସେଲଫି ବୋଲି କହନ୍ତି। ଇଏ ଶବ୍ଦଟି 2013ରୁ ଇଂରାଜୀ ଶବ୍ଦକୋଷ ଭିତରେ ପଶିଯାଇଛି। ନିଜେ ନିଜର ଫଟୋ ଉଠେଇବାର ଇଏ କ୍ରିୟାଟି କିନ୍ତୁ ନୂଆ ନୁହଁ। ଇଏ ରବର୍ଟ କର୍ଣ୍ଣେଲିୟସ ନାମକ ଜଣେ ଲୋକ 1839ରେ ନିଜେ ନିଜର ଗୋଟେ ଫଟୋ ଉଠେଇଥିଲେ, ତାକୁ ପୃଥିବୀର ପ୍ରଥମ ସେଲଫି ବୋଲି କୁହାଯାଉଛି। ନିଜେ ନିଜ ଫଟୋ ଉଠେଇବାଟା ସିନା ନୂଆ ନୁହେଁ, ହେଲେ ସେ ଫଟୋକୁ ଇଣ୍ଟରନେଟ ଜରିଆରେ ବିଭିନ୍ନ ଲୋକଙ୍କ ପାଖକୁ ପଠେଇବା ଆଉ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବାର ଟେକ୍ନିକଟି ଇଏ ଆରମ୍ଭ ହେଇଛି ମାତ୍ର 20 ବର୍ଷ ତଳେ। ହେଲେ ଅଳ୍ପ ଦିନ ଭିତରେ ଏହା ଏତେ ଜନପ୍ରିୟ ହେଇ ଉଠିଛି ଯେ ପରିସଂଖ୍ୟାନ କହୁଛି ଆଜିକାଲି ଦିନକୁ ଯେତିକି ଲୋକ ନିଜ ସେଲଫି ନଉଛନ୍ତି, ଫଟୋଗ୍ରାଫି ଆରମ୍ଭର 50 ବର୍ଷ ଭିତରେ ସେତିକି ଫଟୋ ଉଠା ହଉନଥିବ। ସେଲଫି ନଉଛନ୍ତି ଆଉ ତାକୁ ପୋଷ୍ଟ କରୁଛନ୍ତି। ନେଲ ଆର୍ମଷ୍ଟ୍ରଙ୍ଗ ଜହ୍ନକୁ ଯାଇଥିଲେ, ସେଠି ସେ ସର୍ବମୋଟ 5ଟି ଫଟୋ ଉଠେଇଥିଲେ। ନବଘନର ପତ୍ନୀ ରଙ୍ଗବତୀ ବାଥରୁମରେ ପଶିଲେ ବି 25 ଫଟୋ ଉଠାଏ, ସେଥିରୁ 15ଟି ସେ ଫେସବୁକରେ ପୋଷ୍ଟ କରିଦିଏ, ତଳେ ଲେଖେ ଫିଲିଂ ହ୍ୟାପି ଇନ୍ ବାଥରୁମ।
ସାମାଜିକ ବାଧାବନ୍ଧନ ଟିକେ ହୁଗୁଳା ଥିଲେ ସେ ବୋଧେ ଶୋଇବା ଘରୁ ବି ନିଜ ଫଟୋ ଉଠେଇ ପୋଷ୍ଟ କରନ୍ତା, ତଳେ ଲେଖନ୍ତା ସ୍ଲିପିଂ ନାଉ ଫିଲିଂ ହ୍ୟାପି। ଆଜି ପାଇଁ କରୋନା ଭାବନାର ଏ ଏପିସୋଡକୁ ଏଇଠି ରଖୁଛି।